କାମରେ ପଳେଇଛନ୍ତି। ମୁଁ ମୋ ପାଇଁ କିଛି ବି ତିଆରି କରିଦେବି। ଏଇ ଯେଉଁ ଅଛି ୟାର ତରକାରୀ କରିବା ସୋରିଷ ସୋରିଷ ଦେଇକି। ଚାଲନ୍ତୁ ତାହେଲେ, ଆପଣମାନଙ୍କୁ ମୁଁ ସେୟାର କରୁଛି। ମୁଁ ଭାବୁଥିଲି ମୋ ପାଇଁ ଅଳ୍ପ କିଛି କରିବି, ମୁଁ ସେଇଥିପାଇଁ ସେୟାର କରିବିନି ଭାବୁଛି। ଆପଣମାନେ ତ ପୁରା ଭିଡ଼ିଓ ମାଗୁଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଉଛି, ଦେବାକୁ ଟ୍ରାଏ କରୁଛି। ଆଳୁ ଦେବାଟା ନିହାତି ଦରକାର। ଆଳୁ ନଦେଲେ କାହାକୁ ପସନ୍ଦ ଲାଗେନି। ଘରେ ସମସ୍ତେ ଆଳୁ ଟିକେ ପସନ୍ଦ କରନ୍ତି, ସେଇଥିପାଇଁ ମୁଁ ତରକାରୀ ବାଧ୍ୟ ହେଇକି ଆଳୁ ମିଶାଏ। ଆଉ ମୁଁ କୋବି ଫ୍ରାଏ କରିବି ଟିକେ। ମୁଁ ମେସିନ୍ ଚାଲୁଛି, ମେସିନ୍ ପାଇପ୍ରେ ପାଣି ମୁଁ ଲଗେଇ ଦେଇଛି। ଟିକେ ସାଉଣ୍ଡ ଆସୁଛି, ଆପଣମାନେ କିଛି ଖରାପ ଭାବିବେନି। ଦେଖନ୍ତୁ, ମୁଁ ଆଳୁ କାଟି ଦେଉଛି। ମୋ ଚପିଂ ବୋର୍ଡ଼ଟା ଟିକେ ନଷ୍ଟ ହେଇଯାଇଛି, ସେଇଥିପାଇଁ ମୁଁ ବାଧ୍ୟ ହେଇକି ଏଇଥିରେ କରୁଛି। ଚପିଂ ବୋର୍ଡ଼ ଗୋଟେ ଆଣିବାକୁ ଅଛି। ଧାର କମିଗଲାଣି ଛୁରୀର ମଧ୍ୟ। ମୁଁ ବହୁତ ଆଗରୁ ମୁଁ ମୋର ଚାଲିଛି ଭିଡ଼ିଓ କରିବାର। ଆପଣମାନେ ଟିକେ ଯିଏ ବି ମୋ ସାଙ୍ଗରେ ଅଛନ୍ତି, ପ୍ଲିଜ୍ ଫ୍ରେଣ୍ଡ ମାନେ, ଆପଣମାନେ ୱାଚ୍ କରିବେ। ମୁଁ ବହୁତ ଭଲ ଭଲ ଇଜି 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 ରେସିପି ସବୁ ଦେଖେଇଛି। ମାନେ ଆପଣମାନେ ଯିଏ ବି ଚାହିଁବେ କରିପାରିବେ ବହୁତ ଇଜିଲି। ପ୍ରତ୍ୟେକଟି ଜିନିଷ ମୁଁ ଦେଖେଇଛି। ମୋ ପ୍ରତ୍ୟେକ ଭିଡ଼ିଓରେ କିଛି କିଛି ନୂଆ ଜିନିଷ ଆପଣମାନେ ପାଇବେ। ମୁଁ କାଟିଦେଲି। ଚାଲନ୍ତୁ ତାହେଲେ ଏଥର ଆମେ ମୁଁ ଦେଖାଉଛି ଆପଣମାନଙ୍କୁ। ମୁଁ ବଏଲ୍ କରିଦେଇଛି କୋବି ଆଳୁ, ଦେଖନ୍ତୁ ଏଇଥିରେ। ଆଉ ତାକୁ ଟିକେ ଢାଙ୍କିଦେବା।
ଆମେ ଶିମ୍ବ ରାଇ କରିବା, ଗୁଆଁ ଶିମ୍ବ ରାଇ କରିବା। ମୁଁ ତେଲ ଦେଇଦେଲି ଆଉ ମୁଁ କୋବି ଆଳୁକୁ ବଏଲ୍ କରିଦେଲି। ମୁଁ ସେଇଥିରେ ସବୁ ଦେଉଛି, ଆପଣମାନେ ଦେଖନ୍ତୁ। ମୁଁ ଚାଉଳ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପାଉଡ଼ର କରିକି ରଖିଛି, ଦେଖନ୍ତୁ। ତାକୁ ମୁଁ କିଛି ମାତ୍ରାରେ ଦେଇଦେବି। ତାକୁ ଦେଇଦେବା। ତାପରେ ମୁଁ ହଳଦୀ ଗୁଣ୍ଡ ଦେଇଦେବି। ତାପରେ ମୁଁ ଲୁଣ ଦେଇଦେବି। କିଛି ମାତ୍ରା ଲଙ୍କା ଦେଇଦେବି। ମସଲା ତିଆରି କରିକି ରଖିଥିଲି, ଗରମ ମସଲା, ଜିରା, ଧନିଆ, ତାପରେ ମେଥି ସବୁ ମିକ୍ସ କରିକି ମୁଁ ଗୁଣ୍ଡ କରିଦିଏ, କାହିଁକିନା ମେଥିଟା ମୋ ଦେହକୁ ନିହାତି ଦରକାର ବୋଲି ମୁଁ ସବୁବେଳେ ତାକୁ ଟିକେ ଦେଇଦେବା। ମୁଁ ଏଇ ଭଜାଟା ଗୋଳେଇକି 10 ମିନିଟ୍ ପାଇଁ ରଖିଦେବି। ବର୍ତ୍ତମାନ ମୁଁ ଏଇ ଗୁଆଁର ଶିମ୍ବ ଯେଉଁ ଅଛି, ଶିମ୍ବକୁ ମୁଁ ତରକାରୀ କରିବି। ପ୍ରଥମେ ମୁଁ ଶିମ୍ବକୁ ପକାଇଦେବି। ମୁଁ ଗୋଟେ ଟମାଟର ଦେଇଦେବି। ଲୁଣ ଦେଇଦେବି। ଟିକେ ହଳଦୀ ଦେଇଦେବି। ତାକୁ ତାକୁ ଚଲେଇଦେବା। ମୁଁ ଶିମ୍ବ ମୁଁ ରାଇ କଲେ ମୁଁ ସୋରିଷ ଦେଇକି ଯେକୌଣସି ତରକାରୀ କଲେ ମୁଁ ସୋରିଷକୁ ଆଗେ ଭାଜିକି କରେନି। ମୁଁ ପରିବା ପକାଇ ସାରିଲା ପରେ ସୋରିଷକୁ ପକାଉଛି, ଦେଖନ୍ତୁ। ସେଇଠି ଧୋଇକି ଆଉ ଅଳ୍ପ ପାଣି ଦେବି। ତାକୁ ମୁଁ ଢାଙ୍କି ଦେଉଛି। ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ସେ ସିଝିଗଲା ପରେ ରେଡ଼ି ହେଇଯିବ। ମୁଁ ରାଇ ତରକାରୀ କଲେ ମୁଁ ପରିବାକୁ ଟିକେ ଅଳ୍ପ ମାତ୍ରାରେ ଭାଜିକି ତାପରେ ମୁଁ ରାଇ ପକାଇଦିଏ। ତାପରେ ତାକୁ ଢାଙ୍କି ଢାଙ୍କି ସେ ସିଝିଯାଏ।
ମୁଁ ଭଜା ବସିଛି, ଭଜା ମୋର ହେଇଯିବ ଟିକେ ହେଲେ। ଆଉ ତରକାରୀ ହେଇଗଲାଣି, ଦେଖନ୍ତୁ। ଆପଣମାନଙ୍କୁ ମୁଁ ଗୋଟେ ମାନେ ମୁଁ ଥାଳି ବାଢ଼ିକି ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ମୋର ଭଜା ରେଡ଼ି ହେଇଗଲା। ତାପରେ ମୁଁ ରାଇ ତିଆରି କଲି। ଆପଣଙ୍କର ଦେଖେଇଛି ମୁଁ ଆପଣମାନଙ୍କୁ, ଯେଉଁଟା ମୁଁ ଶିମ୍ବ, ଗୁଆର ଶିମ୍ବ, ଆଉ ଏଇଟା ଆପଣଙ୍କର ଡାଲି, ତାପରେ ରାଇସ୍। ଆପଣମାନେ ମୁଁ ପୁଲାଉ ତିଆରି କଲି ଆଉ ଫ୍ରାଏ, ଆଳୁ ଫ୍ରାଏ, ଆଳୁ, କୋବି, କଦଳୀ ସବୁ ମିକ୍ସ ଫ୍ରାଏ। ଆଉ ଆପଣମାନଙ୍କୁ ମୁଁ ସେୟାର କରିଛି, ଆପଣମାନେ ନିହାତି ସପୋର୍ଟ କରିବେ। ଆଉ ମୋର କେମିତି ସବୁ ରେସିପି ହେଇଛି, ମୁଁ ଆପଣମାନଙ୍କୁ ପୁରା ସେୟାର କରିଛି, ପୁରା ଭିଡ଼ିଓ ଦେଇଛି। ହଉ, ଆପଣମାନେ ସପୋର୍ଟ ସିଓର କରିବେ। ବାସ୍, ମୁଁ ଆପଣଙ୍କ ସପୋର୍ଟକୁ ହିଁ ୱେଟ୍ କରିଛି। ଆଉ ଦେଖନ୍ତୁ, ପୁରା ମୁଁ ଆପଣମାନଙ୍କୁ ପ୍ରଥମରୁ ସେୟାର କରିଥିଲି, ସବୁ ରେଡ଼ି ହେଇଗଲା। ପଲଉ, ଡାଲି, ଭଜା ଆଉ ରାଇ। ଆପଣମାନେ ଆଜି ଦୀପାବଳିରେ କ'ଣ ସବୁ ତିଆରି କରିଛନ୍ତି, ସବୁ ସେୟାର କରିବେ। ଆଉ ମୁଁ କେତେ ଇଜିରେ ସବୁ ରେଡ଼ି କରିଦେଲେ ଦେଖିଲେ। ଆପଣମାନେ ବି ସିଓର ଏମିତି କରିକି ଥରେ ମୋତେ ସେୟାର କରିବେ ସିଓର। ମୋ ଆଜି ଦୀପାବଳିର ଥାଳି ମୁଁ ରେଡ଼ି କରିଦେଇଛି।